ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ। ଯେଉଁମାନଙ୍କୁ ପ୍ରଥମରୁ 5000 ଟଙ୍କା ମିଳିଛି, ସେମାନଙ୍କୁ ପୁଣି ଥରେ 5000 ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପ୍ରିଲ 1ରୁ, ଏପ୍ରିଲ 1 ତାରିଖରୁ ପୁଣି ଥରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପ୍ରଥମରୁ 5000 ଟଙ୍କା ମିଳିସାରିଛି, ସେମାନଙ୍କୁ ମିଳିବାକୁ ଯାଉଛି ପୁଣି ଥରେ 5000 ଟଙ୍କା। ତ ଏହା ମୁଁ କହୁନାହିଁ ଫ୍ରେଣ୍ଡସ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସୋ ଚାଲନ୍ତୁ ଜାଣିନେବା ଏବଂ ଲାଷ୍ଟରେ ମୁଁ କାଳିଆର ହେଲ୍ପଲାଇନ୍ ନମ୍ବର ସହିତ ମଧ୍ୟ କଥା ହୋଇଛି, ସେମାନେ କ'ଣ କହିଛନ୍ତି ତାହା ମଧ୍ୟ ଆପଣ ଏହି ଭିଡ଼ିଓର ଶେଷରେ ଶୁଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି ପ୍ରୁଫ୍। ତ ଦେଖିପାରୁଥିବେ, ଚାଷୀଙ୍କୁ ମିଳିବ ଆଉ 5000 ଟଙ୍କା। ତ ଏଠାରେ କନକ ନ୍ୟୁଜ୍ରେ ମଧ୍ୟ ଆସିସାରିଛି। ତ ଏପ୍ରିଲ 1ରେ କାଳିଆ ଦ୍ୱିତୀୟ କିସ୍ତି 5000 ଟଙ୍କା ପାଇଥିବା ଚାଷୀ ପାଇବେ ପୁଣି 5000। ତ ଆପଣ ଏଠାରେ ଦେଖିପାରୁଥିବେ, ଢେଙ୍କାନାଳ ଚାଷୀ ସମାବେଶରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିବା ଚାଷୀ ଦ୍ୱିତୀୟ କିସ୍ତିରେ ଆଉ 5000 ଟଙ୍କା ପାଇବେ, କହିଛନ୍ତି ମୁଖ୍ୟମନ୍ତ୍ରୀ। 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହ ଭୂମିହୀନ କୃଷି ଶ୍ରମିକ କାଳିଆ ଯୋଜନା ଲାଭ ପାଇଛନ୍ତି। କୃଷି ଅର୍ଥନୀତିକୁ ମଜବୁତ କରୁଛି କାଳିଆ। ତ ଆପଣମାନେ ଜାଣିପାରୁଥିବେ। ତ କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିବା ଚାଷୀ ପୁଣି 5000 ଟଙ୍କା ପାଇବେ। ଏପ୍ରିଲ 1 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଟଙ୍କା ମିଳିବ। ଢେଙ୍କାନାଳ ଚାଷୀ ସମାବେଶରେ ଏହି ଯୋଜନା କରିଛନ୍ତି, ସରି ଫ୍ରେଣ୍ଡସ୍, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଅନୁଗୋଳ ଚାଷୀ ପ୍ରମିଳା ମାଝୀ ଖୁବ୍ ଶୀଘ୍ର କାଳିଆ ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏପ୍ରିଲ 1 ତାରିଖରେ ଚାଷୀଙ୍କୁ କାଳିଆ ବାବଦରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କୁହାଯାଇଛି, ତ ମୁଁ ନିଜେ ହିଁ କହୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ପଇସା ପୁରା କମ୍ପ୍ଲିଟ୍ ହୋଇନାହିଁ କିମ୍ବା ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ମଧ୍ୟ ପଇସା ମିଳିନାହିଁ। ତ ଆପଣମାନେ ଭାବି ଦେଖନ୍ତୁ, ଆଉ କେତେ ଜଣଙ୍କର ତ ପ୍ରଥମ ଲିଷ୍ଟରେ, ଫାଷ୍ଟ ଥର ଲିଷ୍ଟରେ ନାମ ମଧ୍ୟ ଆସିଥିଲା, ସେମାନଙ୍କୁ ପଇସା ମଧ୍ୟ ମିଳୁନାହିଁ। କେମିତି ଭେରିଫାଏ କରୁଛନ୍ତି, କେମିତି ଯାଞ୍ଚ କରୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ, ମୁଁ ତ ଜାଣିପାରୁନାହିଁ। କାହିଁକିନା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ୟୁନିଟିରେ ମୋର ସାଙ୍ଗମାନଙ୍କୁ, ମୋର ଫ୍ରେଣ୍ଡସ୍ମାନଙ୍କୁ ପଚାରିଥିଲି, ମୋର ଭିଉଅର୍ସମାନଙ୍କୁ ଭୋଟ୍ କରାଇଥିଲି ଯେ ସେମାନେ 90% ମିଳିନାହିଁ କହୁଥିଲେ। ତ ଆପଣମାନେ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠାରେ ଆପଣ ଜାଣିପାରୁଥିବେ। ତ କେମିତି ଭେରିଫାଏ କରୁଛନ୍ତି, ସତରେ ସେମାନେ ଏତେ ଭୁଲ କରୁଛନ୍ତି କି? ଆମର ଯେଉଁ ଆପ୍ଲାଏ କରୁଛନ୍ତି ସେମାନେ ଏତେ ଡକୁମେଣ୍ଟ ଦେଉନାହାନ୍ତି କି? ବାର ବାର ଆପ୍ଲାଏ କଲେ ମଧ୍ୟ କାହିଁକି ଭୁଲ କରାଯାଉଛି? ତ ସେମାନଙ୍କ ପରିବାରରେ ବାରମ୍ବାର ବହୁତ ଜଣ ଆପ୍ଲାଏ କରୁଛନ୍ତି କି? ଆପଣମାନେ ଭାବି ଦେଖନ୍ତୁ। ତ I think ମୋ ଅନୁସାରେ ତ ଯେଉଁ ଆପ୍ଲାଏ କରୁଛନ୍ତି ସେମାନେ ଭଲ କରୁଛନ୍ତି, କିନ୍ତୁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କିଛି ନା କିଛି ଭୁଲ କରିଦେଉଛନ୍ତି। ସେମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହୋଇକି ସେମାନେ ଟେନସନ୍ରେ ଏତେ ଗୁଡ଼ିଏକୁ ସେମାନେ ଭଲ ଭାବରେ କରିପାରୁନାହାନ୍ତି। ତ ସେମାନେ ଭଲ ଭାବରେ ସୁଧାରି ନେବା ଦରକାର ମୋ ଅନୁସାରେ, ଏବଂ ସମସ୍ତଙ୍କୁ ଯେଉଁମାନେ ପ୍ରକୃତରେ ଚାଷୀ ଅଛନ୍ତି ଏବଂ ଭୂମିହୀନ ଅଛନ୍ତି ସେମାନଙ୍କୁ ପଇସା ମିଳିଯିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଳିଆର ହେଲ୍ପଲାଇନ୍ ସେଣ୍ଟର ସହିତ ଲାଷ୍ଟରେ କଥା ହୋଇଥିଲି ଏବଂ ପଚାରିଥିଲି ଯେ କେବେ ମିଳିବ। ତ ଆପଣମାନେ ଶୁଣି ନିଅନ୍ତୁ।
ଆଉ ଆଜି ପେପରରେ ବାହାରିଛି ଯେ ଏପ୍ରିଲରେ ପୁଣି ଥରେ ମିଳିବ କହୁଛେ, କୁହାଯାଇଛି ଯେ।
ଆଜ୍ଞା, ସମସ୍ତଙ୍କୁ ସେ ଗୋଟିଏ କଥା ହିଁ ସେଇଟା। ଏବେ ମୋତେ ବହୁତ କଲ୍ ଆସେ, ସେଇ ଗୋଟିଏ କଥା କହିଲେଣି ସାର୍। ଲିଷ୍ଟ ଫର୍ମ ଯେତିକି ଫର୍ମ ପକା ହେଇଛି, ସେ ଲୋକର ପଇସା ପାଇନାହାନ୍ତି। ପୁଣି ଡିକ୍ଲେୟାର ହେଇଗଲାଣି କି ଯେ ଆମର ସେ ଡିକ୍ଲେୟାର କରିଛନ୍ତି ପୁଣି ପଇସା ଏପ୍ରିଲ ମାସ ଦିଆହେବ ବୋଲି। ସାର୍, କେମିତି ଦିଆହେବ ସାର୍, ଆପଣ ନିଜେ କୁହନ୍ତୁ। ଏପର୍ଯ୍ୟନ୍ତ ଲୋକ ବହୁତ ପଇସା ପାଇନାହାନ୍ତି, କେମିତି ଦିଆହେବ?
ଫ୍ରେଣ୍ଡସ୍, ତ ଆପଣମାନେ ଶୁଣିପାରିଥିବେ। ତ ମୁଁ ଯାହା କହିଲି ଫ୍ରେଣ୍ଡସ୍, ସେମାନେ ମଧ୍ୟ ତାହା କହୁଛନ୍ତି। କାହିଁକିନା ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ଅଛି ତାହା ଦେଇପାରୁନାହାନ୍ତି, କିମ୍ବା ଥାର୍ଡ଼ ଯେଉଁ ବାହାରିବ ସେଥିରେ ମଧ୍ୟ ମାର୍ଚ୍ଚ ପ୍ରଥମରେ ଥାର୍ଡ଼ ଲିଷ୍ଟ ବାହାରିବ, ସେଥିରେ ମଧ୍ୟ ପଇସା ଦେଇନାହାନ୍ତି, ଆଉ କେମିତି ଏପ୍ରିଲରେ ଦେବେ? ତ ମୋତେ ବିଶ୍ୱାସ ଲାଗୁନାହିଁ। ତ ଯଦି ଦେବେ ତାହେଲେ ମୁଁ ଆପଣଙ୍କ ପାଇଁ ନିହାତି ଭିଡ଼ିଓ କରିବି ଆଉ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡ, ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନଟିକୁ ଦବେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।